ଆପଣ କାହିଁ ଆଉଥିଲେ କି?
ମତେ ମାରୁଛି।
ଆପଣ କାହିଁ ଆଉଥିଲେ କି? ମୁଇଁ ଡାକି ଆପଣ କାହିଁ ଆଉଥିଲେ କି? ଆପଣ ଡାକୁନ ପୋଲିସ ଭିଡ଼ିଓ ଡାକରେ ପୋଲିସ ଡାକୁନ।
ମୁଣ୍ଡ ଫାଟିଗଲା, ମୁଣ୍ଡ ଫାଟିଗଲା।
ତମ କଥା କଥାବାର୍ତ୍ତା ତମେ କରୁଛ।
ତୋ ନା କାଣା ମୋର ଲେନଦେନ ଥିଲା କେ?
ତୋର ନା କାଣା ମୋର ଲେନଦେନ?
କାଇଁ ସେ ଯାଇଥିଲୁ ଆମର?
କାଇଁ ଯାଇଥିଲି?
କାଇଁ ଯାଇଥିଲୁ?
ଆରେ ସେଇଟା ପିଟୁଛି ନା ଛଣ?
ତତେ ଦୁଃଖ ଲାଗି ଯାଉଛି ଦେଖ, ତୋର ଚେଉଁଛି ନା?
ହଁ।
ତୋର କାଣା ହୁଏ?
କିଏ? ତୋର କାଣା ହୁଏ? 12 ଦିନ ଆମର। ଯେ 12 ଦିନ ଆମର।
କେତେବେଳେ
ପୋଲିସ ଡାକ, ପୋଲିସ ଡାକ।
ଲଗା ଲଗା ଭିଡ଼ିଓ।
କିଏ ଧରିଥିଲା?
କିଏ ଧରିଥିଲା ନା ପଚାର?
ବାଧି ଯାଉଛି କି?
ପାଟ ଆଉ ଅନ୍ୟ।
ମୁଁ କଣ୍ଟାମାଳ ପଞ୍ଚାୟତ ସମିତିର ସହାୟକ ଯନ୍ତ୍ରୀ ଅଟେ। ମୁଁ ଆଜି ଦିନ 4ଟା ବେଳେ ମୋ ଏ ବାସଭବନରେ ବସିଥିଲି। ହଠାତ୍ ସେ ଶାନ୍ତନୁ ଥାଟି ତା'ର 4, 5, 6 ଜଣ ଡ୍ରାଇଭରକୁ ମିଶାଇକି 6 ଜଣ ହେବେ, ସେ ଆସିଲେ। ହଠାତ୍ ଭୁସ୍କିନି ପଶି ଆସିଲେ। ଜଷ୍ଟ ଦୁଆର ମୁହଁ ଟିକେ ଡାକିଲେ, କଥା ହେବା ଟିକେ ସାର୍ ମୋତେ ଡାକିଲେ। ଜଷ୍ଟ ଯାଇଛି, ସେ ଭୁଜାଲିଟା ବାହାର କରିକିରି ମାରିଦେଲା ଯେ ମୁଁ ଧରି ପକେଇଲି ହାତଟାକୁ ଯେମିତି, ମୁଁ ବି ଗୋଟେ ତା ଦେହକୁ ଦେଇଛି। ଆଉ 2 ଜଣ ଆସି ମୋ ଯେତେବେଳେ ଅଣ୍ଟାକୁ ଧରି ପକେଇଲେ, ମୁଁ ପଡ଼ିଗଲି। ନହେଲେ ସେ ମୋତେ ହାଣି ଦେଇଥାନ୍ତା। ମୋ ରୁମ୍ରେ ଆହୁରି 4 ଜଣ ବସିଥିଲେ, ତାଙ୍କରି ଗାଁର, ତାଙ୍କର ବିଲ୍ ପାଇଁ କରିବା ପାଇଁ ଆସିଥିଲେ। ଏମିତି ହେବା ଭିତରେ ସେ ଭୁଜାଲି ଦେଖେଇଲେ। ତାପରେ ବି ମୁଁ ଯେତେବେଳେ ପଡ଼ିଗଲି, ସେମାନେ ଯଦି ଆଟାକ୍ କଲେ, ମୋର ଯେଉଁ ରୁମ୍ରେ 4 ଜଣ ଥିଲେ ତାଙ୍କରି ଗାଁର, ସେ ସବୁ ପିସ୍ତଲ ଦେଖେଇକିରି ଗାଡ଼ି ଧରିକି ପଳେଇଲେ। ସ୍କର୍ପିଓରେ ଆସିଥିଲେ। ଆର କାରଣ ଆର ମୋର କିଛି ତାଙ୍କର ମୋର କୌଣସି ଶତ୍ରୁତା ନାହିଁ। ତାଙ୍କର କହିବା ଉଦ୍ଦେଶ୍ୟ ଯେ ପୂର୍ବତନ ସରପଞ୍ଚ ଯେଉଁ ଥିବୁର ନାୟକ ଥିଲେ, ତାଙ୍କେ କାମ କରିଥିଲେ, 3 4ଟା ବିଲ୍ଡିଂ କାମ କରୁଛନ୍ତି। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଆମେ ସମସ୍ତେ ବ୍ୟସ୍ତ ଥିଲୁ, ବିଲ୍ କରିପାରିନଥିଲି। କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ମୁଁ ତା'ର ବିଲ୍ କଲି ଯେ କାହିଁକି ତୁ ବିଲ୍ କଲୁ, ମୁଁ ମାନେ ପେମେଣ୍ଟ କରିଥାନ୍ତି, ମୁଁ କହିଥିଲେ ବିଲ୍ କରିଥାନ୍ତୁ, ତୁ କାହିଁକି କଲୁ, ତୁ କିଏ? ମୁଁ କହିଲି ଆପଣ କିଏ? ଆପଣ ନା ସରପଞ୍ଚ ନା ଜିଲ୍ଲା ପରିଷଦ, ଆପଣ ତ କିଛି ନୁହଁ, ଆପଣ କହିବାକୁ କିଏ? ଯେହେତୁ ପୂର୍ବତନ ସରପଞ୍ଚ କାମ କରିଛନ୍ତି, ସେ କାମ ମୁଁ ବିଲ୍ କରିବା ପାଇଁ ବାଧ୍ୟ। ଆପଣ ସରପଞ୍ଚ କାହାକୁ କରିଛନ୍ତି, ସେ ପେମେଣ୍ଟ ହୁଏତ କରିପାରେ ନ କରିପାରେ, କିନ୍ତୁ ମୁଁ କରିବାଟା ବାଧ୍ୟ। କାରଣ ହେଉଛି ଏତିକି, ନହେଲେ ଆଉ କିଛି ନାହିଁ।
ସେ କଣ କ୍ୱାର୍ଟର ଥିଲା ଯେ ଇଏ ଯାଇକି 3 4 ଜଣ ହେଇକିରି ପାଟିତୁଣ୍ଡ କଣ କରିଛନ୍ତି, ବାଡେଇଛନ୍ତି, ଚାକୁରେ କଣ ମାରିଛନ୍ତି ବୋଲିକିରି ଏଫଆଇଆର ହେଇଛି। ନାଇଁ, ଆରେଷ୍ଟ ହେଇନି।
ଏବସ୍କଣ୍ଡେଡ୍ ଅଛି।
ହଁ, ପିସ୍ତଲ ଧରିକି ଆସିଥିଲା ବୋଲି ମାନେ ଏଫଆଇଆର ରେ ମେନସନ କରିଛନ୍ତି ଯେ କେସ୍ ହେଲାଣି।
ହ୍ୟାଲୋ।